ଦେଖନ୍ତୁ, ଗତକାଲି କାଲକାଟା ୱେଷ୍ଟବେଙ୍ଗଲ ପୋଲିସର ଗୋଟେ ଟିମ୍ କଟକକୁ ଆସିଥିଲେ। ସେମାନେ ଆମର ସହଯୋଗ ଲୋଡ଼ିଥିଲେ ଯେ ତାଙ୍କର ଗୋଟେ କେସ୍ ହେଇଥିଲା ଇଷ୍ଟ ମିଦନାପୁର ଏର୍ଗା ପୋଲିସ ଷ୍ଟେସନରେ, Egra police station, district East Midnapore। ସେଠି ଗୋଟେ ତାଙ୍କର କେସ୍ ହେଇଥିଲା, ଗୋଟେ ସେନ୍ସିଟିଭ୍ ମ୍ୟାଟର, ଯେଉଁଠି ଗୋଟେ ଇଲିଗାଲ ଫାୟାର କ୍ରେକର ଫ୍ୟାକ୍ଟ୍ରିରେ ନିଆଁ ଲାଗି ଆରାଉଣ୍ଡ 9 ଜଣ ମୃତାହତ ହେଇଥିଲେ ଏବଂ ବହୁ ସଂଖ୍ୟାରେ ଲୋକ ଇଞ୍ଜର୍ଡ ହେଇଥିଲେ। ଯେହେତୁ ସେଟା ଗୋଟେ ସେନ୍ସିଟିଭ୍ କେସ୍ ଥିଲା, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ କରୁଥିଲେ। ସେ ଇନଭେଷ୍ଟିଗେସନ୍ ପରେ ସେମାନେ ଜାଣିବାକୁ ପାଇଲେ ଯେ ଯେଉଁ ମେନ୍ ଆକ୍ୟୁଜ୍, ସସ୍ପେକ୍ଟେଡ୍ ଆକ୍ୟୁଜ୍, ଯାହାକୁ ସେମାନେ ସସ୍ପେକ୍ଟ କରୁଥିଲେ ଯେ ସେ ଇଲିଗାଲ ଫ୍ୟାକ୍ଟ୍ରି ଅବାଧରେ ସେ ଯେଉଁ ବାଣ ବିକ୍ରି କରୁଥିଲା, ସେ ନିଜେ ଇଞ୍ଜୁର୍ଡ ହେଇକିରି କଟକର ଗୋଟେ ଘରୋଇ ହସ୍ପିଟାଲରେ ତାର ଚିକିତ୍ସା କରାଉଛି। ସେଇ ସଂକ୍ରାନ୍ତରେ ସେମାନେ ଆସିଥିଲେ ଆମକୁ, ସେମାନେ ସହଯୋଗ ଲୋଡ଼ିଥିଲେ କଟକ ପୋଲିସର। କଟକ ସଦର ପୋଲିସ ତାଙ୍କୁ ସହଯୋଗ କରିଥିଲେ ଏବଂ ଫାଇନାଲି ଆମେ ଆଇଡେଣ୍ଟିଫାଏ କରିଥିଲୁ ସେ ଲୋକଙ୍କୁ ଏବଂ ତାଙ୍କୁ ସେମାନେ ଫର୍ମାଲି ଗିରଫ କରିଥିଲେ। ଗିରଫ ପରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ବ୍ୟକ୍ତି ଜଣକ ଚିକିତ୍ସାଧୀନ ଅଛି ଏବଂ ହସ୍ପିଟାଲରେ ଟ୍ରିଟମେଣ୍ଟ is ଅଣ୍ଡରଗୋଇଂ ଟ୍ରିଟମେଣ୍ଟ। ତତ୍ ସଙ୍ଗେ ସଙ୍ଗେ ସେମାନେ ଆଉ ଦୁଇ ଜଣଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲେ। ଜଣକୁ ସେମାନେ ନେଇକରି ଯାଇଛନ୍ତି, ସେମାନେ ପ୍ରଡ୍ୟୁସ୍ କରିବେ। ୱେଷ୍ଟବେଙ୍ଗଲ ପୋଲିସ ତାଙ୍କୁ ସ୍ଥାନୀୟ ମାଜିଷ୍ଟ୍ରେଟ୍ ପାଖରେ ହାଜର କରାଇବେ ଏବଂ ଅନ୍ୟ ଜଣେ ଏକ୍ୟୁଜ୍ ସେମାନେ ଆରେଷ୍ଟ କରିକି ଆମ କଷ୍ଟଡ଼ିରେ ରଖିଛନ୍ତି, ତାକୁ ମଧ୍ୟ ସେମାନେ ନେଇକରି ଯିବେ।
ସାର୍, ହସ୍ପିଟାଲ ପୁଲିସକୁ ଇଣ୍ଟିମେଟ୍ କରିଥିଲେ କି ସେମାନେ ଯେତେବେଳେ ଆସିଥିଲେ, ଯେତେବେଳେ ଆଡମିଟ୍ ହେଲା, ଏତେ ବର୍ନ ଇଞ୍ଜୁରି ଅଛି ସାର୍, ପୁଲିସକୁ ତ?
ନା, ହସ୍ପିଟାଲ ପୋଲିସକୁ ଆମର ଇଣ୍ଟିମେସନ୍ କିଛି ନଥିଲା। ଏ କାଲିର ହିଁ ଘଟଣା ଯେହେତୁ ଆମକୁ ହସ୍ପିଟାଲ ବା ଘରୋଇ ହସ୍ପିଟାଲରୁ ଆମେ କୌଣସି ସୂଚନା ପାଇନଥିଲୁ। ଯେତେବେଳେ ୱେଷ୍ଟବେଙ୍ଗଲ ପୋଲିସ ଆମକୁ କଣ୍ଟାକ୍ଟ କଲେ, ତେବେ ଯାଇକିରି ଆମେ ସୂଚନା ପାଇଲୁ।
ସାର୍, ହସ୍ପିଟାଲ ଜଣେଇବା କଥା ନା ନାହିଁ ସାର୍?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଇମିଡ଼ିଏଟଲି ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇବା କଥା।
କରିବା କଥା ତ।
ଯେହେତୁ ଯଦି ସେ ବୟାନ ଦେଇଥିବ ଯେ ଏମିତି ଗୋଟେ ଘଟଣା ହେଇଛି, ତାହେଲେ ସେ ଜଣାଇବା କଥା। କିନ୍ତୁ ସେ କେଉଁ ପରିପ୍ରେକ୍ଷୀରେ ସେ କ'ଣ ବୟାନ ଦେଇଛି ହସ୍ପିଟାଲକୁ, ଡକ୍ଟରକୁ, ତାହା ତର୍ଜମା କରିବୁ ଆମେ ଦେଖିବୁ। ଯଦି ସେ କୌଣସି ଗୋଟେ କକ୍ କେସ୍ ବା ଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ବା ସଂକ୍ରାନ୍ତୀୟ ବ୍ୟକ୍ତି ଯଦି କୌଣସି ଜାଗାରେ ଟ୍ରିଟମେଣ୍ଟ ହେଉଛି, ତାହେଲେ ହସ୍ପିଟାଲର ଦାୟିତ୍ୱ ହେଉଛି ଇମିଡ଼ିଏଟଲି ଯେଉଁ ମେଡ଼ିକାଲ ଲିଗାଲ ରିପୋର୍ଟଟେ ପୋଲିସକୁ ଜଣେଇବ। କିନ୍ତୁ
ଯେହେତୁ ସେ ଜଣେଇନି ସାର୍, ହସ୍ପିଟାଲକୁ ଆପଣ ପୁଲିସ କିଛି ତାକୁ?
ନାଇଁ, ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ସେ ଡକ୍ଟର ପାଖରେ କ'ଣ କହିଛି ଯାଇକରି ସେ ପେସେଣ୍ଟ, that is important. ଏବଂ ଡକ୍ଟର ଯଦି ସେ ହସ୍ପିଟାଲ ଅଥରିଟିଜ୍ ଯଦି ଜାଣିକରି, ସେମାନେ ଜାଣିଥିବେ ଯେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧରେ ସଂଶ୍ଳିଷ୍ଟ ଅଛି, ହେଲେ ବି ଯଦି ଜଣାଇ ନାହାନ୍ତି, ତାହେଲେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରିବୁ।
ସାର୍, ରିଗାର୍ଡିଂ SCB ବଡ଼ ମେଡିକାଲ ସୁପରକୁ ଗୋଟେ ରେପ୍ ଆଲିଗେସନ୍ ସାର୍, ଇନଭେଷ୍ଟିଗେସନ୍ କେତେ ବାଟ ଗଲାଣି? ଏପର୍ଯ୍ୟନ୍ତ କାହାକୁ ଏ ସଂକ୍ରାନ୍ତରେ ଡିଟେନ୍ କରାଯାଇଛି କି ବା ସେ ରିଲେଟେଡ୍ କିଛି ପ୍ରୋସିଡ୍ ହେଇଛି କି?
ଗୋଟେ ମ୍ୟାଟର, ଗୋଟେ ମାମଲା ମଙ୍ଗଳାବାଗ ଥାନାକୁ ଆସିଥିଲା, ଯେଉଁଥିରେ ଜନୈକ ମହିଳା ସେ ଅଭିଯୋଗ କରିଥିଲେ ଯେ ସେ ଯେଉଁ ସଂସ୍ଥାରେ କାମ କରୁଛନ୍ତି, ଆଉ ଜଣେ କର୍ମଚାରୀ ତାଙ୍କୁ ଅସଦାଚରଣ କରିଥିଲେ, ଦୁଷ୍କର୍ମ କରିଥିଲେ ବୋଲି। ସେହି ସଂକ୍ରାନ୍ତରେ ଆମର ମଙ୍ଗଳାବାଗ ଥାନାରେ ଅଲରେଡ଼ି ଏଫଆଇଆର୍ ହେଇଛି। ତାଙ୍କର ଯାହା ଫାର୍ଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ତାଙ୍କୁ ଡାକ୍ତରୀ ମାଇନା କରାହେଇଛି, ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ସେ ଆକ୍ୟୁଜ୍ ଯାହା ବିଷୟରେ ସେ ଅଭିଯୋଗ କରୁଛନ୍ତି, ସେ ଏବେ ଟିକେ ଆବସ୍କଣ୍ଡ କରିଯାଇଛି। ତାକୁ ଆମେ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି। ମୁଁ ଭାବୁଛି ଯେ ଯଥା ଶୀଘ୍ର ହେଇପାରିବ, ଆମେ ଯଦି କିଛି ସାକ୍ଷ୍ୟ ପ୍ରମାଣ ଅଛି ଆମ ପାଖରେ, ଆମେ ତାକୁ ତର୍ଜମା କରି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରା ଘଟଣାରେ ପୀଡ଼ିତା ମା କହିଛନ୍ତି, ପୀଡ଼ିତା ଏବଂ ତାଙ୍କ ମା, ଯେ ଆମେ ଏ ସମ୍ପର୍କରେ ମାଲିକକୁ ଜଣେଇଥିଲୁ, ସେ ଏ ଘଟଣାକୁ ସରପ୍ରାଇଜ କରିଦେଇଥିଲେ। ସାର୍, ଏଇ କଥାଟାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ ମାଲିକକୁ?
ଦେଖନ୍ତୁ, ଏଇ ମ୍ୟାଟରଟା ଏବେ ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଯଦି ଏ ପ୍ରକାରର କୌଣସି ଅଭିଯୋଗ ଆସେ ଯେ ସେ କହିଥିଲେ, ତାହେଲେ ସେ ସଂସ୍ଥାର ଯିଏ ମୁଖ୍ୟ ବା ସୁପରଭାଇଜର ବା ମାଲିକ ଯାହା ବି ଆପଣ କହୁଛନ୍ତି, ତାଙ୍କର ବି ଦାୟିତ୍ୱବୋଧ ଥିଲା, ସେ ପୋଲିସକୁ ଜଣାଇବା କଥା। ଯଦି ଜଣାଇ ନାହାନ୍ତି, ତାହେଲେ ଆଇନରେ ଯେଉଁ ପ୍ରାବଧାନ ଅଛି, ଆମେ ସେଇ ଉପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ତଦନ୍ତ କରିବୁ। He will also be under the purview of our investigation.